Reporters Today, Odisha's fastest growing web news.
ବାତ୍ୟା ଫନିର ପ୍ରକୋପରେ ଛାରଖାର ହୋଇଥିଲା ଭୁବନେଶ୍ୱର। ବୃକ୍ଷଭରା ରାଜଧାନୀକୁ ବୃକ୍ଷଶୂନ୍ୟ କରିଥିଲା ଫନି। ରାଜଧାନୀକୁ ସବୁଜ ସୁନ୍ଦର କରିବା ପାଇଁ ସରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଅଧୀନସ୍ଥ ମମତାଜୋଲି ହାଇସ୍କୁଲ ପରିସରରେ ପ୍ରେରଣା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ବୃକ୍ଷ ଲାଗିବ ବୋଲି ସୂଚନା ମିଳିଛି। ରାଜଧାନୀର ବିଭିନ୍ନ ସ୍କୁଲ ପରିସର ଏବଂ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯିବ ବୋଲି ଭୁବନେଶ୍ୱର ପୂର୍ବତନ କର୍ପୋରେଟର ନବକିଶୋର ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରେରଣା ଅଧ୍ୟକ୍ଷ ଦିଲୀପ ଶ୍ରୀଚନ୍ଦନ, ଶିକ୍ଷାବିତ୍ ଜଲିଲ ଖାନ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭିପ୍ସା ଭଞ୍ଜ ଓ ପୂର୍ବତନ କର୍ପୋରେଟର ନବକିଶୋର ଦାସ ଏବଂ ମମତାଜୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ଦାସ ଉପସ୍ଥିତ ଥିଲେ।
ପ୍ରେରଣା ଗୋଟେ ଅନୁଷ୍ଠାନ, ଯିଏକି ସବୁବେଳେ ଗଛ ଲଗାନ୍ତି। ତାର ମୁଖ୍ୟ ହେଉଛନ୍ତି ଦିଲୀପ ଶ୍ରୀଚନ୍ଦ। ତାଙ୍କ ନେତୃତ୍ୱରେ ଆଜି ଆମର ମମତାଜୋଲି ହାଇସ୍କୁଲରେ ପିଲାମାନଙ୍କ ସହ ଏବଂ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହ ଏବଂ ସ୍ଥାନୀୟ କିଛି ଯୁବବନ୍ଧୁମାନଙ୍କ ସହିତ ମିଶିକି ଆମେ ଗଛ ଲଗା ଆରମ୍ଭ କରୁଛୁ। ଏ ପର୍ଯ୍ୟାୟ ବିଭିନ୍ନ ନୟାପଲ୍ଲୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସାଂସ୍କୃତିକ ପରିସର ଭିତରେ ଏବଂ ମନ୍ଦିର ମାନଙ୍କରେ ମଧ୍ୟ ଗଛ ଲଗାଯିବ। ନିଶ୍ଚିନ୍ତ ଏ ଫନିରେ ବହୁତ ଗଛ କ୍ଷତି ହେଇଛି ଏବଂ ଆମେ ସମସ୍ତଙ୍କର ଗଛ ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ, ଗଛ କେମିତି ବ୍ୟାପକରୁ ବ୍ୟାପକ ଲଗା ହେଇଯିବ। ଏବଂ ଲଗାଇଦେବାର ମୁଖ୍ୟ କାରଣ ସେଇଟା ନୁହେଁ, କିନ୍ତୁ ଗଛଟିକୁ ଯତ୍ନ ନେବା ଏବଂ ବଢ଼ାଇବାର ଦାୟିତ୍ୱ ନେଇକି ଯଦି ଗଛ ବଢ଼ିଲା, ନିଶ୍ଚିନ୍ତ ଆମ ମନୁଷ୍ୟର ଆବଶ୍ୟକତା ଗଛ। ଗଛ ବିନା ମଣିଷ ନୁହନ୍ତି। ଜଳବାୟୁକୁ ଲକ୍ଷ୍ୟ କରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର ସହଯୋଗ ଏବଂ ଜନସାଧାରଣଙ୍କ ସହଯୋଗ କାମନା କରୁ।
ଭୁବନେଶ୍ୱରରୁ ହରପ୍ରସାଦ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।